କଟକର କେଉଁ ପ୍ଲେସ୍ କି କେଉଁ, ମାନେ ଏମିତି କେଉଁ ପ୍ଲେସ୍ ଥିବ ଯେଉଁଟାକି ଆପଣଙ୍କ ଫେଭରେଟ୍ ଜାଗା, କି ସେଇଠି ଗଲେ ମୁଁ ରିଲାକ୍ସ ହେଇଯିବି କହି?
ଏଇଟା କଷ୍ଟ କ୍ୱେଶ୍ଚନ୍, because କଟକର କେଉଁ ଜାଗା ମୋତେ ଭଲ ନ ଲାଗେ? ଅଲଗା ଅଲଗା ଜାଗା ଅଛି ଆକ୍ଚୁଆଲି କଟକର ଇଏ କରିବା ପାଇଁକି। ଗୋଟେ ହେଉଛି ମୋତେ ଅକ୍ଷୟ ମହାନ୍ତିଙ୍କ ଘର ଯେଉଁ ଜାଗାଟା ଅଛି, ସେ ଏରିଆଟା ମୋତେ ଛୋଟବେଳେ ବାବା ନେଇକି ଦେଖାଉଥିଲେ, ଏଇଟା ହେଉଛି ଅକ୍ଷୟ ମହାନ୍ତିଙ୍କର ଘର, ସେଟା ଗୋଟେ ଲ୍ୟାଣ୍ଡମାର୍କ। ତାପରେ ଡ୍ରେସ୍ ପଟା କିଣାକିଣି ପାଇଁ କଟକ ହେଉଛି ସବୁଠୁ ବେଷ୍ଟ ଜାଗା। ଚୌଧୁରୀ ବଜାର, ବକ୍ସି ବଜାର, ବେଷ୍ଟ କଲେକ୍ସନ୍ କଟକରେ ହିଁ ମିଳେ, ଏଇଟା ମୋତେ ଲାଗେ। ତାପରେ ରେଭେନ୍ସା କଲେଜ, କଲେଜ ସ୍କୋୟାର ତ ଅଲ୍ଟିମେଟ୍। ତାପରେ ଏବେ ଆମର CDA ପଟେ ନରାଜ ଗୋଟେ ଭ୍ୟୁ ପଏଣ୍ଟ ନୂଆ ଇନଭେଣ୍ଟ ହେଇଛି। ଆପଣ ଫଟୋଜ୍, ରିଲ୍ସ ପାଇଁ ନରାଜର ଶ୍ରୀ ଶ୍ରୀ ୟୁନିଭର୍ସିଟି ଆସିପାରିବେ। ତାପରେ ଆପଣ ରଘୁ ଦହିବରା, ସେ ସ୍ପଟଟା ତ ବହୁତ ଗୁଡ଼ିଏ। ମୋତେ ଏମିତି କହିବାକୁ କହିଲେ ମୁଁ କନଫ୍ୟୁଜ୍ ହେଇଯିବି। ମୋତେ କଟକର ସବୁ ଜାଗା, ମୋ ବାଦାମବାଡ଼ି ଝାଞ୍ଜିର ମଙ୍ଗଳା ଘର ଯେଉଁଠି ମୁଁ ଏତେ ବର୍ଷ ରହିଛି, ଝାଞ୍ଜିର ମଙ୍ଗଳା ମାଆଙ୍କ ମନ୍ଦିର, ସେଇଟା ବି ମୋର ବହୁତ ଫେଭରେଟ୍।
ମାନେ ଏମିତି ନର୍ମାଲ ଯେତେବେଳେ ସାଙ୍ଗମାନଙ୍କ ସହିତ ଆଉଟିଂରେ ଯାଆନ୍ତି, ଏମିତି କୁଆଡ଼େ ଯାଆନ୍ତି?
ଆମେ ଆଉଟିଂରେ ଗଲେ ମୁଁ ମୋଷ୍ଟଲି ମୋ ଝାଞ୍ଜିର ମଙ୍ଗଳା ହିଁ ଯାଏ। ମୋ ସାଙ୍ଗମାନଙ୍କର ଘର ସେଇଠି, ଆମେ ସେଇଠି ରହୁଥିଲୁ, ତ ସେଇଠି ମୋ ସାଙ୍ଗମାନେ ରୁହନ୍ତି। ମାଆଙ୍କୁ ଦର୍ଶନ କରେ, ତାଙ୍କ ଘରେ ଟିକେ ଗପସପ କରୁ। ନହେଲେ ଆମେ CDA ପଟେ ଯେଉଁ ସାଙ୍ଗମାନେ ରହୁଛନ୍ତି, ଆମେ ଶିଶୁ ୟୁନିଭର୍ସିଟି ଯାଉ। ତ ଏଇଟା ହିଁ ବୁଲିବାର ସ୍ପଟ୍, because ଆଜିକାଲି ଏତେ କ୍ରାଉଡେଡ଼ ଆଣ୍ଡ ରଶ୍ ହେଇଗଲାଣି ଯେ ଆପଣ ବୁଲିବା ଆଜ୍ ସଚ୍ କଟକ ଭିତରେ ଆପଣ ଏମିତି ଏତେ ସ୍କୁଟିରେ ବୁଲୁଛନ୍ତି, ସେଇଟା ହିଁ ବହୁତ ମଜା ଲାଗେ।
ତ ମାନେ ଅନ୍ତରା ଏମିତିରେ ସ୍ପିରିଚୁଆଲ କି ନାହିଁ, ମାନେ ଭଗବାନଙ୍କୁ ବିଲିଭ୍ କରନ୍ତି?
ବହୁତ ବହୁତ ବିଶ୍ୱାସ କରେ। ମୋତେ ଲାଗେ ଯେ ସ୍ପିରିଚୁଆଲ ଆଙ୍ଗେଲ ଯେଉଁଟା ମୋ ଲାଇଫରେ ଇନଭେଣ୍ଟ ହେଲା, ତା ପରଠୁ ମୁଁ as a person, as a soul ମୁଁ ନିଜକୁ ବହୁତ ଡିଫରେଣ୍ଟଲି ପାଇଛି ନିଜ ପାଖରେ। ଆମ ଫ୍ୟାମିଲି ସମସ୍ତେ ସାଇବାବାଙ୍କର ଡିଭୋଟି। 2010ରେ ଆମେ ଫାର୍ଷ୍ଟ ଶିରିଡ଼ି ଗଲୁ। 2011ରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଯିଏକି ସାଇବାବାଙ୍କର disciple, he came to our life. ତ ଗୁରୁଜୀ ଆଉ ବାବାଙ୍କର ଯେଉଁ ଡିସିପ୍ଲିନ୍ସ, ତାଙ୍କର ଯେଉଁ କ'ଣ କହିବି, ଲାଇଫକୁ ବଞ୍ଚିବାର ଗୋଟେ ଡିଫରେଣ୍ଟ ଆଙ୍ଗଲ୍, ସେଇଟା ମୋତେ ଆଉ ମୋର ଏଣ୍ଟାୟାର ଫ୍ୟାମିଲିକୁ ବହୁତ ଇନ୍ସପାୟାର କରିଛି। ମାନେ ଆମର ଫଣ୍ଡା ହେଉଛି ବହୁତ କ୍ଲିଅର୍। ଆମେ ନିଜ କାମଟା ଭଲରେ ମନ ଦେଇକି କରିବୁ, ପ୍ଲସ୍ ନିଜ ଇନକମ୍ରୁ, ନିଜ ସମ୍ବଳରୁ କିଛି ଲୋକଙ୍କୁ ହେଲ୍ପ କରିବୁ। ଖାଲି ସେଇଟା ଆର୍ଥିକ ୱେରେ ନୁହେଁ, ମୁଁ କହିବିନି, ମାନେ ଫିନାନ୍ସିଆଲି ନୁହେଁ, କେଉଁ ବି ୱେରେ ଯଦି ଆପଣ କାହାକୁ ହେଲ୍ପ କରିପାରୁଛନ୍ତି, ତାହେଲେ ଏଇଟା ବାବାଙ୍କର ବ୍ଲେସିଂସ୍ ମିଳିବ। ଆଉ ଆମେ କାହାର ଜାଣତରେ ଅଜାଣତରେ କ୍ଷତି କରିବୁ ନାହିଁ। ଏତିକି ମୋର ମୋ ଫ୍ୟାମିଲିର ଡିସିପ୍ଲିନ୍। ମାନେ ଏମିତି ରିଲିଜିୟସ୍ ବା ସ୍ପିରିଚୁଆଲ୍ କହିଲେ ଏମିତି ନାହିଁ ଯେ ମୁଁ ସବୁଦିନ ଏମିତି କିଛି ବହୁତ ପୂଜା ପାଠ, ବହି ପଢ଼ୁଛି, ସେମିତି ନାହିଁ। ବାବାଙ୍କ ମୋର ରିଚୁଆଲ୍ ହେଉଛି ଯେ ବାବାଙ୍କୁ ମୁଣ୍ଡିଆଟା ମାରିକି ପ୍ରତ୍ୟେକ କାମ ଷ୍ଟାର୍ଟ କରିବି ଆଣ୍ଡ ମୁଁ ମୋ ନିଜକୁ ଠିକ୍ ରାସ୍ତାରେ ରଖିବି।
ମାନେ ଏମିତି କାହାକୁ ହର୍ଟ କରିବାର ନାହିଁ କି ମାନେ କାହା
ସେଇଟା ବାଇ ନେଚର୍ ମୁଁ ଏମିତି ସେମିତି ବି ନୁହେଁ। ମୁଁ କାହାକୁ ଏମିତି ଡିରେକ୍ଟଲି ମୁହଁ ଉପରେ କହିପାରେନି, ମୋତେ ଷ୍ଟ୍ରେଟ୍ ଫରୱାର୍ଡ଼ ନୁହେଁ, ସେଇଟା ତ ନଥିଲି। ତା ଛଡ଼ା ବି ମାନେ ମୁଁ ଚେଷ୍ଟା କରିବି ଯେ ମୁଁ ନିଜକୁ ଠିକ୍ ରାସ୍ତାରେ ରଖିବା ପାଇଁକି ଆଉ ସାମ୍ନାବାଲାର ଜାଣତରେ ଅଜାଣତରେ ଯେମିତି କୌଣସି କ୍ଷତି ମୋ ଦ୍ୱାରା ନ ହଉ, ଏତିକି ରଖିବା ପାଇଁକି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ନିଜ ମା ବାପାଙ୍କୁ ଅଟମୋଷ୍ଟ ପ୍ରାୟୋରିଟି ଦେବ।
ଯେମିତି ଆପଣ କହିଲେ କି ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ ନୁହନ୍ତି, ତ ଆପଣଙ୍କୁ କେବେ ଫିଲ୍ ହେଇଛି ଯଦି ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ନାହିଁ, ସେଥିପାଇଁ ମୋତେ ଏଇ ଜାଗାରେ ହର୍ଟ ହେଉଛି? କେବେ ଏମିତି ଲାଇଫ୍ରେ କିଛି ସିଚୁଏସନ୍?
ହୁଏ। ମାନେ ମୋର ଗୋଟେ ଅଭ୍ୟାସ ହେଉଛି, ମୁଁ ଲୋକଙ୍କୁ ମୁହଁ ଉପରେ ନାଇଁ କହିପାରେନି। ମୁଁ ଲୋକଙ୍କୁ ମୁହଁରେ ଯେଉଁ ଜିନିଷଟା ଖରାପ ଲାଗିଲା କହିପାରେନି, because ମୋର ପର୍ସନାଲିଟି ସେମିତି ନୁହେଁ। ମୁଁ କହିପାରେନି ଯେ ଏଇ ଜିନିଷଟା ମୋତେ ଭଲ ଲାଗିଲାନି କି ଏମିତି। ମୁଁ ଯେମିତି ମୋର ଗୋଟେ ବହୁତ ନର୍ମାଲ୍ ଏକ୍ଜାମ୍ପଲ୍ ଦେବି। ମୋତେ କିଏ ଯଦି ଫୋନ୍ କରିଛି, ମୁଁ ଏମିତି ମୁହଁରେ କହିପାରିବିନି ମୁଁ ବ୍ୟସ୍ତ ଅଛି, ମୋ ଫୋନ୍ଟା ରଖୁଛି। ମୁଁ ପଛେ ଏପଟେ ହଇରାଣ ହେଇସାରିବିଣି, କିନ୍ତୁ ମୁଁ ଲୋକଟାର କଥା ଶୁଣୁଥିବି। ମୋତେ ଘରେ ପାଞ୍ଚ ଜଣ କହେ, "ଆରେ ତୁ କହୁନୁ ତୁ ରଖିବୁ ବୋଲି।" ବଟ୍ ସାମ୍ନାବାଲା ମୋ ସହିତ ମୁହଁ ଉପରେ କହିଦେଇ ପାରିବ ଯେ ମୁଁ ରଖୁଛି, କିନ୍ତୁ ଏଇଟା ମୁଁ ମନେ ମନେ ଭାବେ, ନେକ୍ସଟ ଟାଇମ୍ ସେ ଲୋକଟା ମୋତେ ଫୋନ୍ କଲେ ମୁଁ ବି ଏମିତି ରଖିଦେବି, ବଟ୍ ମୁଁ କରିପାରେନି।
ତ ମାନେ ଏମିତି କେବେ
ଏଇଟା ଭଲ ହ୍ୟାବିଟ୍ କି ଖରାପ ହ୍ୟାବିଟ୍ ମୁଁ ଜାଣିନି, ବଟ୍ ମୋର ପର୍ସନାଲିଟି ସେମିତି। ମୁଁ ଏମିତି as a person I am soft.